ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ସେଥିପାଇଁ ଟିକେ ସକାଳେ ସକାଳେ ମର୍ଣ୍ଣିଂ ୱାକ୍ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ପ୍ରବଳ କୁହୁଡ଼ି, ଆକାଶରେ ସୂର୍ଯ୍ୟ ଦେଖାଯାଉ ନାହାନ୍ତି, ଯୁଆଡ଼େ ଅନେଇବ ଖାଲି କୁହୁଡ଼ି। କୁହୁଡ଼ିରେ ମୁଣ୍ଡ ପୁରାପୁରି ଉଦା ହେଇଗଲାଣି। ତ ଦେଖନ୍ତୁ, ଚାରିଆଡ଼େ ଖାଲି କୁହୁଡ଼ି ମାଡ଼ି ଆଇଛି, ସତେ ଯେମିତି କୁହୁଡ଼ି ଗୁଡ଼ିକ ମାନେ ବନ୍ୟା ଯେମିତି ମାଡ଼ି ଆସେ, ସେମିତି ଚାରି ଚତୁର୍ଦିଗକୁ ପୁରା ମାଡ଼ି ଯାଇଛି ଆଜି କୁହୁଡ଼ି। ମର୍ଣ୍ଣିଂ ୱାକ୍ ସାରିକି ଆଜି ଯିବା ଟିକେ ପନିପରିବା ମାର୍କେଟିଂ କରିବା। ଯେହେତୁ ଆଜି ରବିବାର, ତେଣୁ ରବିବାର ଆଜି ଟିକେ ଫାଙ୍କା ମିଳିଛି, ସେଥିପାଇଁ ସମସ୍ତ ଗାଁର ଆଜି ଯେଉଁ ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖେଇବି। ପିଲାମାନେ କ୍ରିକେଟ ଖେଳିବା ପାଖରୁ ଆରମ୍ଭ କରିକି ଗାଁ ଲୋକମାନଙ୍କର ଯେଉଁ ତାସ ଖେଳ, ଗାଁର ମନ୍ଦିର ସବୁ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଁର ନଦୀ। ଇଏ ହେଉଛି ଆମ ଗାଁର ବୁଢ଼ା ବଳଙ୍ଗ ନଦୀ। ସୁନ୍ଦର ଭାବରେ ବହିଯାଇଛି ଏଇ ନଦୀଟିଏ। ଆଗକୁ ଆଗକୁ ମାଡ଼ି ଯାଇ ମିଶିଯାଇଛି ପୂର୍ବରେ ଥିବା ଆମର ବଙ୍ଗୋପସାଗର। ସେ ବଙ୍ଗୋପସାଗରରେ ସିନା ମିଶିଯାଇଛି, ହେଲେ ଆମ ଗାଁ କଡ଼େ କଡ଼େ ଯେଉଁ ଯାଇଛି, ଆମ ଗାଁରେ ସୁନା ଫଳେଇ ଦେଇଯାଇଛି। ଏ ନଦୀ କଡ଼େ କଡ଼େ ଅନେକ ଚାଷ କରାଯାଏ ଏବଂ ଗାଁର ଅଧିକାଂଶ ଲୋକମାନେ ଏ ନଦୀରୁ ମାଛ ଧରି ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ଏପଟେ ଚାଲିଛି ଗାଁରେ ଚିଙ୍ଗୁଡ଼ି ଚାଷ। ନଦୀ କଡ଼େ କଡ଼େ ଚିଙ୍ଗୁଡ଼ି ଚାଷ ଚାଲିଛି। କୁହୁଡ଼ିରେ ଟିକେ ଭଲ ଦେଖାଯାଉନାହିଁ, ଯେହେତୁ 7:40 ହେଲାଣି, ତଥାପି କୁହୁଡ଼ି ଯାଉନାହିଁ। ଆମର ଚିଙ୍ଗୁଡ଼ି ଚାଷ ଚାଲିଛି ଗାଁରେ। ଏପଟେ ଟ୍ରାକ୍ଟରରେ ଖୋଳା ଚାଲିଛି ଚିଙ୍ଗୁଡ଼ି ଗଡ଼ିଆ। ଦେଖନ୍ତୁ, ବଳଙ୍ଗ ନଦୀ କଡ଼େ କଡ଼େ ଚିଙ୍ଗୁଡ଼ି ଚାଷ। ଏ ନଦୀ ଆମକୁ ଅନେକ ଜିନିଷ ଦେଇଛି। ଚାଷ କରିବା ପାଇଁ ଯେତିକ ସୁବିଧା କରିଛି, ଚିଙ୍ଗୁଡ଼ି ଚାଷ କରିବା ପାଇଁ ଆହୁରି ଅନେକ ସୁବିଧା ଆମମାନଙ୍କୁ କରିଦେଇଛି ଏଇ ବଳଙ୍ଗ ନଦୀଟିଏ। ଏ ନଦୀ ଆମକୁ ମାଛ ଯୋଗାଉଛି, କଙ୍କଡ଼ା ଯୋଗାଉଛି, ଚାଷ କରିବା ପାଇଁ ପାଣି ଯୋଗାଉଛୁ, ଚିଙ୍ଗୁଡ଼ି ଚାଷ କରିବା ପାଇଁ ପାଣି ଯୋଗାଉଛି, ଅନେକ ଜିନିଷ ଆମକୁ ଯୋଗାଇ ଦେଇଛି ଏଇ ଆମ ଗାଁର ବୁଢ଼ା ବଳଙ୍ଗ ନଦୀଟିଏ। ଦିନ ଯେତେ ବଢ଼ି ବଢ଼ି ଚାଲିଛି, କୁହୁଡ଼ି ସେତେ ଆହୁରି ମାଡ଼ି ମାଡ଼ି ଆସୁଛି। ଗାଁର ଗାଈ ବଳଦମାନେ ଚରିବା ପାଇଁ ବାହାରି ଯାଉଛନ୍ତି ଜଙ୍ଗଲକୁ। ଇଏ ହେଉଛି ଆମ ଗାଁର ଦୃଶ୍ୟ। ବଳଦ ଗାଈମାନେ ଚରିବା ପାଇଁ ଯାଉଛନ୍ତି ଜଙ୍ଗଲକୁ, ଦେଖନ୍ତୁ। ତ ସାଙ୍ଗମାନେ, ଆମ ଗାଁକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା ମର୍ଣ୍ଣିଂ। ତ ସାଙ୍ଗମାନେ, ଇଏ ମୋର ଇଏ ରହୁଛି ମୋ ଜଣେ ଘନିଷ୍ଠ ବନ୍ଧୁ, ସିଏ ମଧ୍ୟ ଦେଖାଲେ ଏ ରାସ୍ତାରେ। ତ ସାଙ୍ଗମାନେ, ଆମ ଗାଁକୁ ଯିବା ପାଇଁ ହେଲେ ପ୍ରଥମେ ଯେଉଁ ଆସିବେ ଟାଉନରୁ ପାତ୍ରପଡ଼ା ଛକ ଜଷ୍ଟ ଆଗକୁ ଲେଫ୍ଟ ସାଇଡ଼୍ ଗୋଟେ ପଡ଼ିବ ପିଚୁ ରାସ୍ତା। ଆମ ଗାଁକୁ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଟମାଟୋ 20 ଆଉ ଏ କଲରା 60 ଟଙ୍କା କିଲୋ। ନା ନା, ସେ 250 ଦିଅ, 250 ଦିଅ। ରବିବାର ଛୁଟି ଅଛି, ତ ସେଥିପାଇଁ ଆଜି ଟିକେ ପଖାଳ ଖାଇବା। ପଖାଳ ଆମ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ। ତ ସାଙ୍ଗମାନେ ଦେଖନ୍ତୁ ମୋର ପଖାଳ, ଇଏ ହେଉଛି ମିକ୍ସଚର୍ ଆଉ ଦେଶୀ ପିଆଜ, ଆଉ ଇଏ ହେଉଛି କଞ୍ଚା ଲଙ୍କା, ଇଏ ହେଉଛି କଖାରୁ ଫୁଲ, କଖାରୁ ଫୁଲ ବରା, ଇଏ ହେଲା କଖାରୁ ଫୁଲ ବରା, ଇଏ ହେଉଛି ଆଳୁ କଲରା ଭଜା। ତେଣୁ ପଖାଳ ଆଜି ନିଶ୍ଚିତ ଖିଆ ହେବ। ପଖାଳ ଖାଇସାରିଲା ପରେ ତାପରେ ଅନ୍ୟାନ୍ୟ ଅନ୍ୟାନ୍ୟ କାମ କରିବା। ତ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ମୋର ଆରମ୍ଭ କରାଯାଇଥିଲା ପ୍ରାଥମିକ ଶିକ୍ଷା। ଏହି ବିଦ୍ୟାଳୟରେ ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ଏହି ବିଦ୍ୟାଳୟ ଆମକୁ ଅନେକ ଶିକ୍ଷା ଦେଇଛି। ଆମର ଯେଉଁ ଦିଦି ସାର୍ମାନେ ଥିଲେ, କେତେଜଣ ଦିଦି ସାର୍ ସ୍ୱର୍ଗକୁ ଚାଲିଗଲେଣି। ସେଇ ଦିଦି ସାର୍ଙ୍କ କଥା ଅନେକ ମନେ ପଡ଼େ, ସାଙ୍ଗସାଥିମାନଙ୍କର କଥା ମଧ୍ୟ ମନେ ପଡ଼େ। ଏ ବିଦ୍ୟାଳୟ ଆମର ପରିଚୟ ସୃଷ୍ଟି କରିଛି। ଆମ ବିଦ୍ୟାଳୟ ବହୁତ ସୁନ୍ଦର ଆମ ପାଇଁ। ତ ସାଙ୍ଗମାନେ, ଗାଁରେ ଚାଲିଛି କ୍ରିକେଟ ଖେଳ। ଆଜି ପାଖରୁ ଆରମ୍ଭ ହେଉଛି ଆମ ଗାଁର PPL, ପୁରୁଣା ବାଲେଶ୍ୱର ପ୍ରିମିୟମ୍ ଲିଗ୍। ଏହି ମ୍ୟାଚ୍ରେ ସମସ୍ତ ପ୍ଲେୟରମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ବ୍ୟକ୍ତିମାନେ, କାଳିଆ ନନା ହୁଅନ୍ତୁ ବା ସୁକାନ୍ତ ଭାଇ ହୁଅନ୍ତୁ, ସମସ୍ତ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାରଣ ଏହିଭଳି କାର୍ଯ୍ୟକ୍ରମ ଆଜିକି ଦୀର୍ଘ 10 ବର୍ଷ ଧରି ଚାଲିଛି। ଇଏ ହେଉଛି ସିଜିନ୍ 10। ତ ସମସ୍ତ ଏମ୍ପାୟାର, ସମସ୍ତ ଦର୍ଶକ, ସମସ୍ତଙ୍କୁ ଧନ୍ୟବାଦ। ଗାଁରେ ଚାଲିଛି ଆମର କ୍ରିକେଟ ଖେଳ। ଇଏ ଦେଢ଼ ମାସ ଧରିକି ଆମର ଚାଲିବ।
ଅତିଥିଙ୍କ ଦ୍ୱାରା ପ୍ରଥମ ବଲ୍ ୱାଇଡ୍ ଥିଲା।
ଏହି ଟୁର୍ଣ୍ଣାମେଣ୍ଟରେ ଭଲ ଭଲ ଖେଳାଳି ଖେଳୁଛନ୍ତି। ସୁରେଶ ଭାଇ, ରାଜା ଭାଇ, ଆମର ଯେଉଁ ତପୁ ନନା, ଏମିତି ଭଲ ଭଲ ଖେଳାଳି ଖେଳୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ନଦୀ। ଦେଖନ୍ତୁ, ନଦୀ ଗାଁ ପାଖରେ ବୋହି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ନଦୀ। ଦେଖନ୍ତୁ, ନଦୀ ଗାଁ ପାଖରେ ବୋହି ଯାଇଛି।
ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଗାଁ ଭାଇ। ଦେଖନ୍ତୁ, ସେ ପକାଉଛନ୍ତି ଆମର ଯେଉଁ ନଦୀରେ ଖଡ଼ା ପକାଉଛନ୍ତି, ତାକୁ ଆମର ଏପଟେ କୁହନ୍ତି ସୁତି। ଏ ସୁତିରେ ମାନେ ଗୋଟେ ଗୋଟେ, ଆଚ୍ଛା, କେତେଟା ଲେଖା କଣ୍ଟା ଥାଏ? ଦୁଇଟା ତିନିଟା କଣ୍ଟା ବନ୍ଧା ହେବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଗୁନ୍ଥା ଯାଇଛି। ସେ ଚିଙ୍ଗୁଡ଼ି ଗୁନ୍ଥିକି ପକେଇଲେ ମାଛ ସବୁ ଖାଇବେ। ଆମର ବିଭିନ୍ନ ପ୍ରକାର ମାଛ ଖାଆନ୍ତି, କଣ୍ଟିଆ, ବେଗିଡ଼ି, ପଙ୍ଗାସ, ଯାହା ଯାହା ମାନେ ମାଛ ଆସିଲା, ଯଦି ଯିଏ ଖାଇଲା ସିଏ ଇଏ କଣ୍ଟାରେ ପୁରା ମାନେ ସବୁ ମାଛ, କାନ୍ଧିଆ କୁହନ୍ତୁ, ଆମର କଣ୍ଟିଆ କୁହନ୍ତୁ, ଶିଳା କୁହନ୍ତୁ, ଯିଏ ଖାଇଲା ସିଏ ଲାଗିଲା। ତ ଦେଖନ୍ତୁ, ଏଠି ଆମ ଯେହେତୁ ଗାଁ ପାଖରେ ଆମ ଘର, ତେଣୁ ବେଶୀ ଦୂର ନୁହେଁ, ମାତ୍ର 30-40 ମିଟର ଦୂରରେ ଆମ ଗାଁ ନଦୀ। ଦେଖନ୍ତୁ, ଆମ ଗାଁ ଆମ ପାଇଁ ବହୁତ ସୁନ୍ଦର। ତ ସାଙ୍ଗମାନେ, ରହିଲି। ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।